ଦକ୍ଷତା ବିକାଶ ବିଭାଗ ତରଫରୁ ଯେଉଁଭଳି ଭାବରେ ଆଜି ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଛି, ତା ଭିତରେ ମଧ୍ୟ ବାଲେଶ୍ୱର ଯେଉଁ ସରକାରୀ ଆଇଟିଆଇ କଲେଜ ଅଛି, ଆମେ ସେ ଆଇଟିଆଇ କଲେଜ ପରିସରରେ ଅଛୁ। ସେ ଆଇଟିଆଇ କଲେଜ ମଧ୍ୟ ଆଜି ଖୋଲୁଛି। କିନ୍ତୁ ମୁଁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ସେପଟର ଚିତ୍ର ଦେଖେଇବେ ଯେ ଯେଉଁ କଲେଜର ଯେଉଁ ଗେଟ୍ ଏବେ ବି ସୁଦ୍ଧା ଖୋଲି ନାହିଁ। ତାର କାରଣ ହେଉଛି ଯେ 17 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଆସିବେ ବି ସେମାନେ 17 ତାରିଖରୁ ଆସି କ୍ଲାସରେ ବସିବେ। ତେଣୁ ସେଥିପାଇଁ ଯଦିଓ ଆଜିଠାରୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ରାଜ୍ୟର ସମସ୍ତ ଆଇଟିଆଇ କଲେଜ, ଇଞ୍ଜିନିୟରିଂ କଲେଜ ଏବଂ ତା ସହିତ ପଲିଟେକ୍ନିକ୍ କଲେଜ ଗୁଡ଼ିକ ମଧ୍ୟ ଖୋଲୁଛି। ତେଣୁ ଇଏ ହେଉଛି ସେ ଚିତ୍ର, ଆପଣ ଦେଖନ୍ତୁ ସରକାରୀ ମେଡିକାଲ ଯେଉଁ ସରକାରୀ ଆଇଟିଆଇ କଲେଜ ଅଛି, ଇଏ ହେଉଛି ତାର ଚିତ୍ର। ସେ ଚିତ୍ର ଆପଣ ଦେଖିପାରୁଥିବେ ଯେ ଯଦିଓ କଲେଜ ଖୋଲିଛି ଏବଂ ଅଧ୍ୟାପକମାନେ ଭିତରେ ଅଛନ୍ତି, କେବଳ କାଁ ଭାଁ ଯେଉଁ ପିଲାମାନେ ଅଛନ୍ତି ହଷ୍ଟେଲରେ ରହୁଥିଲେ ସେଇମାନେ ଆଜିଠାରୁ ଯଦିଓ ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ ପାଠପଢ଼ା ବିଧିବଦ୍ଧ ଭାବରେ କୁହାଯାଇପାରିବ ଯେ 17 ତାରିଖରୁ ଆରମ୍ଭ ହେବ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ରାଜ୍ୟରେ ଯେତେବେଳେ ସରକାର ଗୋଟିଏ ପରେ ଗୋଟିଏ କଲେଜ ଖୋଲୁଛନ୍ତି ଏବଂ ଆପଣ ଜାଣିଥିବେ ଯେ ଆଜି ଫାର୍ଷ୍ଟ ଇୟର ପିଲାଙ୍କର ମଧ୍ୟ କ୍ଲାସ୍ ଆରମ୍ଭ ହେଉଛି +3, ଏବଂ ଠିକ୍ ସେଇଭଳି ଭାବରେ ଆପଣ ଦେଖୁଥିବେ ଯେ ଆମେ ସକାଳେ ମଧ୍ୟ ଚିତ୍ର ଦେଖେଇଥିଲୁ ଯେ ପୂର୍ବ ବୁଲେଟିନ୍ ମାନଙ୍କରେ ଯେ ପିଜି କ୍ଲାସ୍ର ଫାର୍ଷ୍ଟ ଇୟର ପିଲାମାନେ ମଧ୍ୟ ଆଜି କ୍ଲାସ୍କୁ ଆସିଛନ୍ତି। ଠିକ୍ ସେଇଭଳି ଭାବରେ ଯେହେତୁ ବୈଷୟିକ କଲେଜ ଗୁଡ଼ିକ ଖୋଲୁଛି, ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ବେଶ ଉତ୍ସାହ ଅଛି। କିନ୍ତୁ ଆମେ ଏଠାରେ ପ୍ରତିକ୍ରିୟା ଏଇଥିପାଇଁ ନେଇପାରୁନୁ ଯେହେତୁ ପିଲାମାନେ ଆଜି ଖୋଲିଥିଲେ ମଧ୍ୟ ପ୍ରଥମ ଦିନରେ ସେ ଯେହେତୁ 17 ତାରିଖରେ ପାଠପଢ଼ା ହେବ, ସେଥିପାଇଁ ପିଲାମାନେ ଆସିବେ। ତେଣୁ ଏଥିପାଇଁ ଯେଉଁ ଆଇଟିଆଇ କଲେଜ ପରିସରରେ ଆମେ ଅଛୁ, ଆମେ ଦେଖୁଛୁ ଯେ ପୁରା ସାନିଟାଇଜେସନ ପ୍ରକ୍ରିୟାକୁ ଜୋରଦାର କରାଯାଇଛି ଏବଂ ତା ସହିତ ଆମେ ଦେଖୁଛୁ ଯେ କିଛି ଜାଗାରେ ଆମେ ଦେଖିଲୁଣୁ ଯେ ସ୍କୁଲ ଯେଉଁ କଲେଜ ଭିତରେ ଯେମିତିକି ମାସ୍କ ପିନ୍ଧିବା, ସାନିଟାଇଜେସନ ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଏବଂ ମୁଁ ଚେଷ୍ଟା କରୁଛି ଯେ ପ୍ରିନ୍ସିପାଲଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ବର୍ତ୍ତମାନ ପ୍ରିନ୍ସିପାଲ ମଧ୍ୟ କଲେଜ ଭିତରକୁ ଆସିଲେଣି। ମୁଁ ଚେଷ୍ଟା କରିବି ଯେତେ ଦୂର ସମ୍ଭବ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି ଯେ କିଭଳି ଭାବରେ ବ୍ୟବସ୍ଥା ହେଇଛି। ତେଣୁ ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା ନିଶ୍ଚିତ ଭାବରେ। ମୋ ସହିତ ମୁଁ ଆଶା କରିବି ଯେହେତୁ ଯେଉଁ ଆଇଟିଆଇ କଲେଜ ଅଛି, ଇଏ ହେଉଛି ସରକାରୀ ଗଭର୍ଣ୍ଣମେଣ୍ଟ ଆଇଟିଆଇ କଲେଜ, ଦୃଷ୍ଟି ରଖି ଆପଣ କଲେଜକୁ ଖୋଲିଛନ୍ତି।
ଆମର ଆଇଟିଆଇ ଆକ୍ଚୁଆଲି 28 ଡିସେମ୍ବରରୁ ଖୋଲିଲାଣି। ଗଭର୍ଣ୍ଣମେଣ୍ଟ ସର୍କୁଲାର ଅନୁସାରେ ଆମର ଯେଉଁ ସେକ୍ରେଟାରୀ ସାର୍ଙ୍କର ଚିଠି ଥିଲା ଯେ ସେଥିରେ ଆଇଟିଆଇ 28 ଡିସେମ୍ବରରୁ ଖୋଲିଲାଣି। ସେଥିରେ ଆମର ଯେଉଁମାନେ ଫାଇନାଲ ଇୟର ଯେଉଁମାନେ ଏକ୍ଜାମ୍ ଏପିୟରିଂ ପିଲା, ମାନେ ଧରନ୍ତୁ 2 ଇୟର ଟ୍ରେଡ୍ର ସେକେଣ୍ଡ ଇୟର ପିଲା ଏବଂ 1 ଇୟର ପିଲା, ସେମାନେ 28ରୁ ଆସି କ୍ଲାସ୍ କରୁଛନ୍ତି। କାରଣ ଆଇଟିଆଇରେ ଆମର ପ୍ରାକ୍ଟିକାଲଟା ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଆମର 28 ଡିସେମ୍ବର ସେଟା ଚାଲିଛି। କିନ୍ତୁ ଯେଉଁଟା 2 ଇୟର ଟ୍ରେଡ୍ର 1 ଇୟର ପିଲା, ତାଙ୍କ ପାଇଁ ଏବେ ଗଭର୍ଣ୍ଣମେଣ୍ଟ ସର୍କୁଲାର କଲେ ଆଇଟିଆଇ ତା ପାଇଁ ଖୋଲିବ। କିନ୍ତୁ ଆଇଟିଆଇ
ପାଠପଢ଼ା କୁହାଯାଉଛି 17 ତାରିଖରେ ହେବ, କିନ୍ତୁ ତା ପୂର୍ବରୁ କ୍ଲାସ ରୁମକୁ ଆପଣମାନେ କେମିତି ସାନିଟାଇଜେସନ କରିସାରିଲେଣି?
ଆମର ସେଟା ସ୍ପ୍ରେ କରାହେଉଛି, ଯେଉଁ ସାନିଟାଇଜର ତାକୁ ସ୍ପ୍ରେ କରାହେଉଛି କ୍ଲାସ ରୁମ୍ରେ, ଏବଂ ପିଲାମାନଙ୍କୁ କୁହାହେଇଛି ଆମର ଯେଉଁ ମାସ୍କ ଆଉ ଇଏ କରିବା ପାଇଁ, ଏବଂ ଆମର ହ୍ୟାଣ୍ଡ ସାନିଟାଇଜର ଅଛି ଆଇଟିଆଇ ଭିତରେ। ତେଣୁ ସେଟା ସବୁ କରାହେଇକି ଡିଷ୍ଟାନ୍ସ ମେଣ୍ଟେନ୍ କରି କରାହେଉଛି। ହଷ୍ଟେଲରେ ଯେତିକି ଷ୍ଟ୍ରେଙ୍ଗଥ ତାର ଆମେ 50% ପାଖାପାଖି ପିଲା ରଖିଛୁ ବର୍ତ୍ତମାନ। ୟା ପରେ ପୁଣି ଅଲଗା ପିଲାଙ୍କ ପାଇଁ ବି ପ୍ରୋଭିଜନ କରୁଛୁ। ତେଣୁ ଆଇଟିଆଇ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ କ୍ଲାସ୍ ପାଇଁ।
ଆଉ ଗୋଟେ କଥା ହେଉଛି, କୋଉଠି ନା କୋଉଠି ପିଲାମାନଙ୍କ ଭିତରେ ବୋଧ ହୁଏ ଏବେ ବି ସୁଦ୍ଧା ଭୟ ଯାଇନଥିବ, କାଳେ କରୋନା ସମ୍ପୂର୍ଣ୍ଣ ରୂପେ ଆମ ଦେଶରୁ ବା ରାଜ୍ୟରୁ ପୁରା ଦୂର ହେଇଗଲା। କିନ୍ତୁ ତାପରେ ବି ଆପଣଙ୍କୁ ସଚେତନତା ଭିତରେ କଲେଜ ଖୋଲିବାକୁ ପଡ଼ିବ। ଯେଉଁ ପିଲାମାନେ ଆସିବେ ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ତାଙ୍କୁ ଆମେ ପରାମର୍ଶ ଦେବୁ ଯେ ତମେ ସବୁବେଳେ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର ଏବଂ ମାସ୍କ ସବୁବେଳେ ଲଗେଇଥାଅ। ଆପଣ ଦେଖିବେ ପିଲାମାନେ ମାସ୍କ ଲଗେଇ ଯାଉଛନ୍ତି। ତେଣୁ ତାଙ୍କୁ ସେତିକି ପ୍ରିକସନ୍ ଦିଆଯାଇଛି ଯେ take your own precaution. କିନ୍ତୁ ଆମକୁ ବି ଆମର ପାଠପଢ଼ା ପାଇଁ ଯେଉଁ ପ୍ରାକ୍ଟିକାଲ କ୍ଲାସ୍ ସେଟା ଯେମିତି ଠିକ୍ରେ ପ୍ରୋଗ୍ରେସ୍ ହେବ, କାରଣ ପିଲାମାନେ ଏକ୍ଜାମ୍ ଦେବେ ଏବଂ ୟା ପରେ ପୁଣି କମ୍ପିଟେଟିଭ୍ ପରୀକ୍ଷା ଦେବେ, ତେଣୁ ତା ପାଇଁ ଆମେ ତାଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ହେଉଛି, କୋର୍ସ ଯେଉଁ ପାଠ ପଢ଼ାଯିବ ତା ଦେହରେ ଯେତିକି ପାଠ ପଢ଼ାଯାଇଥାନ୍ତା ସେତିକି ପାଠକୁ ଆପଣ କମ୍ପ୍ଲିଟ୍ କରିପାରିବେନି, କିନ୍ତୁ ଫୋକସ୍ କାହା ଉପରେ ରହିବ?
ନା, ଆମର ବର୍ତ୍ତମାନ ଫୋକସ୍ ମେନ୍ ପ୍ରାକ୍ଟିକାଲ ଉପରେ। କାରଣ ଆମେ ଯେଉଁ ସମୟରେ କ୍ଲାସ୍ ବନ୍ଦ ଥିଲା କି ଲକଡାଉନ ପିରିୟଡ଼ ଥିଲା, ସେଥିରେ ଆମେ ଅନଲାଇନରେ ଥିଓରି କ୍ଲାସ୍ କରୁଥିଲୁ। କିନ୍ତୁ ପିଲାଟା ଫିଜିକାଲି ଆଇଟିଆଇକୁ ନ ଆସିଲେ ପ୍ରାକ୍ଟିକାଲ କରିପାରିବ ନାହିଁ। ଶିଖାନ୍ତି ଏମିତି କରିବାକୁ ପଡ଼େ, ଏମିତି କାମ କରିବାକୁ ହୁଏ। ତେଣୁ ସେଇଟା ପିଲାର ଫିଜିକାଲ ପ୍ରେଜେନ୍ସ ଦରକାର, ଯେଉଁଟାକି ଏବେ ସରକାର ଆମର ଆନାଉନ୍ସ କଲେ 28 ଡିସେମ୍ବରରୁ ଯେଉଁ ଆମର କ୍ଲାସ୍ ବି ଚାଲିଛି, ସେଥିରେ ଆମେ ପ୍ରାକ୍ଟିକାଲ ଉପରେ ବେଶୀ ଏମ୍ଫାସିସ୍ ଦିଆହେଉଛି।
ଯାହା ଆମେ ଶୁଣୁଥିଲୁ ଯେ ବାଲେଶ୍ୱର ଇଏ ଥିଲା ଗଭର୍ଣ୍ଣମେଣ୍ଟ ଆଇଟିଆଇ କଲେଜ ଏବଂ ଏହି କଲେଜ ଅଧ୍ୟକ୍ଷ ଆମ ସହିତ ଯୋଡ଼ି ହେଇଥିଲେ, ପୁରା ସୂଚନା ଦେଉଥିଲେ କଲେଜକୁ କିଭଳି ଭାବରେ ସାନିଟାଇଜେସନ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ତା ସହିତ ଆଜି ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ଯଦିଓ କଲେଜ ଖୋଲିଛି, ବିଧିବଦ୍ଧ ଭାବରେ ପାଠପଢ଼ା 17 ତାରିଖରୁ ଆରମ୍ଭ ହେବ, କିନ୍ତୁ ପ୍ରାକ୍ଟିକାଲ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଏଇଥିପାଇଁ ଦିଆଯାଉଛି ଯେହେତୁ ଆଇଟିଆଇ ପିଲା ସେମାନଙ୍କର ପ୍ରାକ୍ଟିକାଲ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସେଥିପାଇଁ ସେମାନେ ପ୍ରାକ୍ଟିକାଲ ଉପରେ ଅଧିକ ଗୁରୁତ୍ୱ ଦେବେ ଏବଂ ପ୍ରାକ୍ଟିକାଲ ଯଦି ନ ହୋଇପାରିବ ତାହେଲେ ପିଲାମାନଙ୍କର ଯେଉଁ ବୈଷୟିକ ଦକ୍ଷତା ବୃଦ୍ଧି ହେବା କଥା ଇଏ କୋଉଠି ନା କୋଉଠି ଟିକେ ଫିକା ପଡ଼ିଯିବ। ସେଥିପାଇଁ ଆମେ ଯାହା
ରଶ୍ମିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ବାଲେଶ୍ୱରରୁ ଆମକୁ ଅଧିକ ସୂଚନା ଦେଉଥିଲେ।